କିପରି ହୋଇଥିଲା ରିଷଭ ପନ୍ତଙ୍କ ଆକ୍ସିଡେଣ୍ଟ ଏବଂ ଆକ୍ସିଡେଣ୍ଟ ପରେ ସେ କ'ଣ ଭାବିଥିଲେ, ତାହା ନିଜେ କହିଛନ୍ତି ରିଷଭ ପନ୍ତ। ତେବେ ସେ କ'ଣ କହିଛନ୍ତି, ତାହା ଏ ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରିଷଭ ପନ୍ତଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ 2022 ଡିସେମ୍ବର 30 ତାରିଖରେ ଘରକୁ ଫେରୁଥିବା ବେଳେ ଭୟଙ୍କର କାର ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନାଯୋଗ୍ୟ ଯେ ରିଷଭ ପନ୍ତ 2022 ଡିସେମ୍ବରରେ ନିଜ ମାଆଙ୍କୁ ସରପ୍ରାଇଜ୍ ଦେବା ପାଇଁ ଦିଲ୍ଲୀରୁ ରୁଡ଼କିକୁ ଯାଉଥିଲେ। ଡେରାଡୁନରେ ଏକ ଡିଭାଇଡରରେ ପିଟି ହୋଇଥିଲେ। ତେବେ ବଡ଼ ଅଘଟଣ ପୂର୍ବରୁ ରିଷଭ ପନ୍ତ କାରର କାଚ ଭାଙ୍ଗି ଏହା ପୂର୍ବରୁ ଡେଇଁ ପଡ଼ିଥିଲେ। ଫଳରେ ସେ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ରିଷଭ ପନ୍ତ କିନ୍ତୁ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। କିନ୍ତୁ ସେହି ଆକ୍ସିଡେଣ୍ଟ ବିଷୟରେ ଏବେ ରିଷଭ ପନ୍ତ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଜୀବନରେ ପ୍ରଥମ ଥର ପାଇଁ ମୋତେ ଏମିତି ଲାଗିଥିଲା କି ଦୁନିଆରେ ମୋ ସମୟ ଶେଷ ହୋଇସାରିଛି। ଦୁର୍ଘଟଣା ସମୟରେ ମୋର କ'ଣ କ୍ଷତି ହୋଇଛି, ତାହା ମୋତେ ଜଣାଥିଲା। କିନ୍ତୁ ମୁଁ ଭାଗ୍ୟଶାଳୀ ଥିଲି ଯେ ସେଇଠୁ ମୁଁ ବଞ୍ଚି ପାରିଛି। ମୋତେ କେହି ଜଣେ ବଞ୍ଚେଇ ଦେଇଥିଲେ। ଡାକ୍ତରଙ୍କୁ ପଚାରିଥିଲି, ଠିକ୍ ହେବାକୁ ମୋତେ କେତେ ସମୟ ଲାଗିବ? ସେ କହିଥିଲେ, 16ରୁ 18 ମାସ ସମୟ ଲାଗିପାରେ। ତେଣୁ ଏଥିରୁ ବାହାରିବାକୁ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ମୁଁ ଭାବି ନେଇଥିଲି। ଦୁର୍ଘଟଣାରେ ରିଷଭ ପନ୍ତଙ୍କ ଡାହାଣ ଗୋଡ଼ର ଲିଗାମେଣ୍ଟ ଫାଟିଯିବା ସହ ମୁହଁ ମଧ୍ୟ ଫାଟି ଯାଇଥିଲା। ସେବେଠାରୁ ରିଷଭ ପନ୍ତ ଏବେ ଯାଏଁ କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ବେଳେବେଳେ ଅଭ୍ୟାସ ପାଇଁ ପଡ଼ିଆରେ ନଜର ଆସୁଛନ୍ତି। ତେବେ ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ରେ ରିଷଭ ପନ୍ତ ଫେରିବେ ବୋଲି ମନେ ହେଉଛି। ରିଷଭ ପନ୍ତ ଏପର୍ଯ୍ୟନ୍ତ 33ଟି ଟେଷ୍ଟ ମ୍ୟାଚ୍ରେ 2271 ରନ୍ କରିଥିବା ବେଳେ ପାଞ୍ଚଟି ଶତକ ଏବଂ 11ଟି ଅର୍ଦ୍ଧଶତକ ନିଜ ନାମରେ କରିଛନ୍ତି। ସେହିପରି 66ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 987 ରନ୍ କରିଥିବା ବେଳେ 30ଟି ଦିନିକିଆ ମ୍ୟାଚ୍ରେ 865 ରନ୍ ସଂଗ୍ରହ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରିଷଭ ପନ୍ତ କ'ଣ ଆଇପିଏଲ୍ 2024ରେ କମ୍ବ୍ୟାକ୍ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।